ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ 14 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସହ 17 ନୂତନ ନିଯୁକ୍ତ ଶିକ୍ଷକଙ୍କୁ ସ୍ୱାଗତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନିଖିଳ ଉତ୍କଳ ଶିକ୍ଷକ ସଂଘ ତରଫରୁ ଏକ୍ସପୋର୍ଟ ଏନ୍ୟୁପି ସ୍କୁଲ ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି। ବ୍ଲକରେ କାର୍ଯ୍ୟରତ ରହି ଅବସର ହୋଇଥିବା 14 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ବର୍ଦ୍ଧନା, ନୂତନ ନିଯୁକ୍ତି ପାଇଥିବା 17 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ବନ୍ଧୁଗାଁ ଥାନା ଭାରପ୍ରାପ୍ତ ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ର, ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ରଘୁନାଥ ପାଙ୍ଗି, ସଭାପତି ଭାବେ ଦେବେନ୍ଦ୍ର ଗମାଙ୍ଗ ଥିବାବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ମିଶ୍ର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଦନ ମୁଦୁଲି, ଈଶ୍ୱର ଚନ୍ଦ୍ର ମୁଦୁଲି, ମଦନ ପାଣି, ରାଜ୍ୟ ଶିକ୍ଷକ ସଂଘ ଉପସଭାପତି ସୁରେନ୍ଦ୍ର କୁଲଦୀପ, ଲକ୍ଷ୍ମୀପୁର ବ୍ଲକ ଶିକ୍ଷକ ସଂଘ ସଭାପତି ଦୟା ଗରଡ଼ା ଉପସ୍ଥିତ ରହିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଭାବଗ୍ରାହୀ ମୁଦୁଲି, ଏ ନାରାୟଣ ସୁବୁଦ୍ଧି, ସିଏଚ୍ ବୈଜୟନ୍ତୀ ମାଳାପାତ୍ର, ସର୍ବେଶ୍ୱର ସାମନ୍ତରାୟ, ଭାସ୍କର କୁମାର ପାଢ଼ୀ, ତପନ କୁମାର ପାତ୍ର, ଗୁରୁଚରଣ ସେଠୀ, ଗୋବିନ୍ଦ ପ୍ରଧାନ, ସୂର୍ଯ୍ୟମଣି ଜେନା, ଶରତ ଚନ୍ଦ୍ର ପାତ୍ର, କୃପାସିନ୍ଧୁ ମିଶ୍ର, ଅନନ୍ତ ଚରଣ ଜେନା, ପୂର୍ବତନ ହେଡ୍ କ୍ଲର୍କ ଗୌରୀ ଶତପଥୀଙ୍କୁ ପୁଷ୍ପଗୁଚ୍ଛ, ଫୁଲମାଳ ଦେଇ ଉପଢୌକନ ସହ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ବନ୍ଧୁଗାଁ ବ୍ଲକ ନିଖିଳ ଉତ୍କଳ ଶିକ୍ଷକ ସଂଘ ସଭାପତି ମନୋଜ କୁମାର ପାଖ, ସମ୍ପାଦକ କେ ପ୍ରତାପ କୁମାର, ଉପସଭାପତି ସବିତା ଦେବୀ ପୁସିକା, ଜିଲ୍ଲା କର୍ମକର୍ତ୍ତା ସନ୍ନ୍ୟାସୀ ରାଓ ଦେବରପଲ୍ଲୀ, ଗୋଷ୍ଠୀ ସାଧନ କେନ୍ଦ୍ର କର୍ମୀ ସଞ୍ଜୟ ସିଂ, ନିରଞ୍ଜନ ସାହୁ, ଅଜିତ ପରିଡ଼ା, ସଞ୍ଜୀବ ମହାପାତ୍ର, ବ୍ଲକ ଶିକ୍ଷକ ସଂଘର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳତାର ସହ ଶେଷ କରିଥିଲେ। ଏଥିସହ ସ୍ଥାନୀୟ ପୋଲିସ ନିୟୋଜିତ ରହି କାର୍ଯ୍ୟକ୍ରମରେ ସୁରକ୍ଷା ପ୍ରଦାନ କରି ଶାନ୍ତିଶୃଙ୍ଖଳା ଯୋଗାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁରେଶ କୁମାର ସାହୁ, ସଂଗ୍ରାମ କେଶରୀ ନାୟକ ଓ ପ୍ରଶାନ୍ତ କୁମାର ମହାନ୍ତି ଅତି ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିଲେ। ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।